ଜେପି ନଡ୍ଡାଙ୍କ ସ୍ଥାନ ନେବେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ନୀତିଶ ନବୀନ, ଏହି ଦିନଠୁ ଆରମ୍ଭ ହେବ ପ୍ରକ୍ରିୟା। ବିଜେପି ସଂସଦୀୟ ବୋର୍ଡ ରବିବାର ଡିସେମ୍ବର 14, 2025 ଦିନ ନୀତିଶ ନବୀନଙ୍କୁ ନୂତନ ଜାତୀୟ କାର୍ଯ୍ୟକାରିଣୀ ସଭାପତି ଭାବରେ ଘୋଷଣା କରିଛି। ବିଜେପି ଉଚ୍ଚପଦସ୍ଥ ସୂତ୍ର ଅନୁଯାୟୀ, ନୀତିଶ ନବୀନ ଦଳର ପରବର୍ତ୍ତୀ ଜାତୀୟ ସଭାପତି ହେବେ। ମକର ସଂକ୍ରାନ୍ତି ପରେ ତାଙ୍କୁ ଜାତୀୟ ସଭାପତି ଭାବରେ ନିର୍ବାଚିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତାଙ୍କ ନାମକୁ ଅନୁମୋଦନ କରିବା ପାଇଁ କିଛି ସମୟ ପରେ ଜାତୀୟ ପରିଷଦର ଏକ ବୈଠକ ଅନୁଷ୍ଠିତ ହେବ। ମାତ୍ର 45 ବର୍ଷ ବୟସରେ ନୀତିଶ ନବୀନ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି, ଯାହାକି ପ୍ରଶ୍ନ ଉଠାଇଛି କି ଏତେ ଯୁବକଙ୍କୁ କାହିଁକି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଭାପତି ନିଯୁକ୍ତି କରାଯାଉଛି। ବିଜେପି ସୂତ୍ର ଅନୁସାରେ, ନୀତିଶ ନବୀନଙ୍କ ଚୟନ ପ୍ରଧାନମନ୍ତ୍ରୀଙ୍କ 2047 ସୁଦ୍ଧା ଏକ ବିକଶିତ ଭାରତର ଦୃଷ୍ଟିକୋଣ ସହିତ ଜଡ଼ିତ। ବିଜେପି ନେତୃତ୍ୱ ନିଶ୍ଚିତ କରିବାକୁ ଚାହୁଁଛି ଯେ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ହୋଇଗଲେ। ବିଜେପି ପୂର୍ବରୁ ଏକ ଯୁବ ନେତୃତ୍ୱ ବିକଶିତ କରିବା ଆରମ୍ଭ କରିସାରିଛି। ଏହାର ଅର୍ଥ ହେଉଛି ନୀତିଶ ନବୀନଙ୍କୁ ସଭାପତି ଭାବରେ ନିଯୁକ୍ତି କରି ବିଜେପି ଆଗାମୀ 25 ବର୍ଷର ରାଜନୀତି ପାଇଁ ଦଳୀୟ ନେତୃତ୍ୱକୁ ପ୍ରସ୍ତୁତ କରୁଛି। ନୀତିଶ ନବୀନଙ୍କ ବୟସ କେତେ? ନୀତିଶ ନବୀନଙ୍କ ବୟସ ବର୍ତ୍ତମାନ 45 ବର୍ଷ ଏବଂ 2047 ସୁଦ୍ଧା ସେ 67 ବର୍ଷ ବୟସର ହେବେ। ଏହାର ଅର୍ଥ ହେଉଛି ସେହି ସମୟରେ ଦଳକୁ ନେତୃତ୍ୱ ଦେବା ପାଇଁ ଦଳ ପାଖରେ ପରିପକ୍ୱ ନେତୃତ୍ୱ ରହିବ। ପରବର୍ତ୍ତୀ ଖବର। ଅବ୍ୟବସ୍ଥାରେ ପଢୁଛନ୍ତି ଅନ୍ତେବାସୀ, ଶୀତରେ ଥରି ଥରି ଶ୍ରେଣୀଗୃହରେ ରାତ୍ରିଯାପନ କରୁଛନ୍ତି କୋମଳମତି ଛାତ୍ର। ଅବ୍ୟବସ୍ଥାରେ ପଢୁଛନ୍ତି ଅନ୍ତେବାସୀ, ଶୀତରେ ଥରି ଥରି ଶ୍ରେଣୀଗୃହରେ ରାତ୍ରିଯାପନ କରୁଛନ୍ତି 40 କୋମଳମତି ଛାତ୍ର। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ କୁଜାଂଶୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ବିକଳ ଚିତ୍ର। ବିଦ୍ୟାଳୟଟି ବହୁ ପୁରାତନ ହୋଇଥିଲେ ସୁଦ୍ଧା ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ବିଦ୍ୟାଳୟରେ 1989 ମସିହାରୁ ପରିଚାଳିତ ହୋଇଆସୁଛି ମଙ୍ଗଳ ବିଭାଗର 40 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରାବାସ। ଦୂରଦୂରାନ୍ତରୁ ଆସି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ଆଦିବାସୀ ଛାତ୍ରମାନଙ୍କ ପାଇଁ ଏଠାରେ ରହିବା ଖାଇବାର ବ୍ୟବସ୍ଥା ରହିବା କଥା। ହେଲେ ଏଠାରେ ନା ଅଛି ଛାତ୍ରାବାସ, ନା ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। ଫଳରେ ଯେଉଁ ଶ୍ରେଣୀରେ ପାଠ ପଢୁଛନ୍ତି, ସେଇଠି ଖାଲି ଚଟାଣରେ ରାତ୍ରି ବିତାଉଛନ୍ତି ପିଲା। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଶ୍ରେଣୀଗୃହର ଝରକା କବାଟ ବି ଭଲ ନାହିଁ। ବର୍ଷ ବର୍ଷ ଧରି ପିଲା ଖରା, ବର୍ଷା, ଶୀତ, କାକରରେ ତଳେ ଶୋଉଛନ୍ତି। ଖାଲି ସେତିକି ନୁହେଁ, ପିଲାଙ୍କ ପାଇଁ ଗାଧୁଆଘର, ଶୌଚାଳୟ, ରୋଷେଇ ଘର ନଥିବାରୁ ଅନ୍ତେବାସୀଙ୍କ ପରିଚାଳନାରେ ବହୁ ଅସୁବିଧା ଉପୁଜୁଛି। ସୂଚନା ପ୍ରକାରରେ 40 ଜଣ ଅନ୍ତେବାସୀଙ୍କ ପାଇଁ 20ଟି ଖଟ ଶେୟ ମିଳିଛି, ଯାହା ଗୋଦାମଘରେ ଖତ ଖାଉଛି। ଏଥିସହ ଟିଭି, ୱାସିଂ ମେସିନ୍, ଗ୍ରାଇଣ୍ଡର ଆଦି ସାମଗ୍ରୀ ବ୍ୟବହୃତ ହୋଇ ଗୋଦାମରେ ପଡ଼ି ରହିଛି। ଗୋଦାମ ହିଁ ଛାତ୍ରାବାସ ଅଧ୍ୟକ୍ଷଙ୍କ ରହଣି ସ୍ଥାନ ପାଲଟିଛି। ଅନ୍ୟପଟେ ଛାତ୍ରାବାସ ନିର୍ମାଣ ପାଇଁ ଅନୁଦାନ ଆସିଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଅନ୍ତେବାସୀଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନର ଅବହେଳାରୁ ତାହା ଲକ୍ଷ୍ୟଭ୍ରଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, କେତେ ଦିନ ଏଭଳି ଅବହେଳାର ଶିକାର ହେଉଛି ଅନ୍ତେବାସୀ? କେବେ ସେମାନଙ୍କ ସମସ୍ୟା ଦୂର ହେଉଛି, ତାକୁ ହିଁ ଅପେକ୍ଷା। ପରବର୍ତ୍ତୀ ଖବର। ଥଣ୍ଡାରେ ଥରୁଛି କନ୍ଧମାଳ, କୋରାପୁଟ, କଲବଲ କରୁଛି ଘନ କୁହୁଡ଼ି। ଥଣ୍ଡାରେ ଥରୁଛି କନ୍ଧମାଳ ଜିଲ୍ଲା। ପ୍ରାୟ 2 ସପ୍ତାହ ହେଲା ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ବଢ଼ୁଛି। ଆଜି ପାଗରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 8ଟାରୁ ଶୀତ ସହ କୁହୁଡ଼ି ମାଡ଼ି ଆସୁଛି। ସକାଳୁ ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସହର ଯୁବକମାନେ ନିଆଁର ସାହାରା ନେବା ସହ ଚା'ର ଆସର ନେଇଛନ୍ତି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହ ପ୍ରାତଃ ଭ୍ରମଣ କରିବାର ଦେଖିବାକୁ ମିଳିଛି। ଗତକାଲି ସର୍ବନିମ୍ନ ତାପମାତ୍ରା ଫୁଲବାଣୀ 7.0 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଦାରିଙ୍ଗବାଡ଼ି 7.6 ଡିଗ୍ରୀ, ଆଜି ଉଦୟଗିରି 7.6 ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ସନ୍ଧ୍ୟା ହେଲେ କାଲୁଆ ଥଣ୍ଡା ମାଡ଼ିଆସୁଛି। ରାତି 8ଟା ପରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ସହର ହେଉ ଆଭ୍ୟନ୍ତରୀଣ, ସବୁଠି ଶୀତର କର୍ଫ୍ୟୁ ଜାରି ରହିଛି। ସ୍ଥିତି ଏମିତି ଯେ ପ୍ରବଳ ଥଣ୍ଡା ଯୋଗୁଁ ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହେଉଛି। ସେପଟେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି କୋରାପୁଟ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ଓ ପ୍ରବଳ ଶୀତ। କୋରାପୁଟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 5 ଡିଗ୍ରୀ ରହୁଛି। ଦାମନଯୋଡ଼ିରେ ରାତିର ତାପମାତ୍ରା 4.9 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 7 ଡିଗ୍ରୀ ରହିଛି। ସେହିପରି ଲମତାପୁଟରେ ରାତିର ତାପମାତ୍ରା 4.2 ଡିଗ୍ରୀ ରହିଥିବା ବେଳେ ନନ୍ଦପୁରରେ 5 ଡିଗ୍ରୀ ରହିଛି। ଆଗକୁ ଏଭଳି ଥଣ୍ଡା ଓ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଜୁକେସନ୍। ବିଦ୍ୟାର୍ଥୀ ନିଜର ମାଟି, ଭାଷା ଓ ସଂସ୍କୃତିକୁ ସର୍ବଦା ସମ୍ମାନ ଦେବା ଆବଶ୍ୟକ: ମୁଖ୍ୟମନ୍ତ୍ରୀ। ଆମ ସରକାର ରାଜ୍ୟରେ ପିଲାମାନଙ୍କ ସାମଗ୍ରିକ ବିକାଶ ପାଇଁ ନୂତନ ଶିକ୍ଷାନୀତି 2020 ସହିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଓ ଶିଶୁ ବାଟିକା ଭଳି ଅନେକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନେଉଛନ୍ତି। ଏହି ଅବସରରେ ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରିଛି ଯେ ପିଲାମାନଙ୍କୁ କେବଳ ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ପ୍ରତିଯୋଗିତାରେ ନ ପକାଇ ସେମାନଙ୍କୁ ସେମାନଙ୍କ ପସନ୍ଦ ଓ ପ୍ରତିଭା ଅନୁସାରେ ପଢ଼ିବାକୁ ସୁଯୋଗ ଦିଅନ୍ତୁ। ଆଜିର ବିଦ୍ୟାର୍ଥୀ ସମାଜ ମୋବାଇଲ ଓ ସୋସିଆଲ ମିଡିଆର ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରିବା ସହ ନିଜର ମାଟି, ଭାଷା ଓ ସଂସ୍କୃତିକୁ ସର୍ବଦା ସମ୍ମାନ ଦେବା ଆବଶ୍ୟକ। ଶିକ୍ଷା, ସଂସ୍କାର ଓ ସମର୍ପଣ ମାଧ୍ୟମରେ ହିଁ ଆମେ ଏକ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବ୍ରହ୍ମପୁରସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଶ୍ରୀ ମାଝୀ କହିଛନ୍ତି, ପ୍ରାରମ୍ଭିକ ଜୀବନରେ ଜଣେ ଆଚାର୍ଯ୍ୟ ଭାବେ କିଛି ଦିନ ସରସ୍ୱତୀ ଶିଶୁ ମନ୍ଦିରରେ କାର୍ଯ୍ୟ କରିଥିବାରୁ ଏହି କାର୍ଯ୍ୟକ୍ରମରେ ଯୋଗଦେବା ମୋ ପାଇଁ ଏକ ଘର ବାହୁଡ଼ା ଅନୁଭୂତି ପରି ଲାଗୁଛି। ପରବର୍ତ୍ତୀ ଖବର। ବଡ଼ଦିନ ଓ ନୂଆବର୍ଷ ପାଇଁ ପ୍ରସ୍ତୁତି, କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ବଡ଼ଦିନ ଓ ନୂଆବର୍ଷରେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରଦ୍ଧାଳୁମାନଙ୍କ ଶ୍ରୀଜୀଉ ଦର୍ଶନ ସୁବିଧା ପାଇଁ ଏହା କରାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତା 25 ତାରିଖ ଗୁରୁବାର ବଡ଼ଦିନ ବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ସରକାରୀ ଛୁଟି ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବା ସମ୍ଭାବନା ରହିଛି। ସେହିପରି ଏହା ପରବର୍ତ୍ତୀ ଗୁରୁବାର ଇଂରାଜୀ ନୂଆବର୍ଷ। ତେଣୁ ଶ୍ରୀମନ୍ଦିରର ନୀତିକାନ୍ତିଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ଆଇନଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ଅତ୍ୟାବଶ୍ୟକୀୟ ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିବାରୁ ପାନୀୟ ଜଳ ପ୍ରଦାନ ବ୍ୟବସ୍ଥା ମନ୍ଦିର ଭିତରେ ଓ ବାହାରେ କରାଯିବ। ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ଦୁର୍ଘଟଣା ପାଇଁ ପ୍ରସ୍ତୁତି ରହିବା, ସମୁଦ୍ର ନିକଟରେ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା, ଲାଇଫଗାର୍ଡ ମୁତୟନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।